କେରଳ ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ମୌସୁମୀ ପ୍ରଭାବରେ କେରଳର ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ତାମିଲନାଡୁ ଓ ଲକ୍ଷଦ୍ୱୀପ ଉପକୂଳରେ ବର୍ଷା ଜାରି ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ କର୍ଣ୍ଣାଟକ ଛୁଇଁବା ସମ୍ଭାବନା ରହିଛି। ତେବେ ଓଡ଼ିଶା ସମେତ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ ଓ ଛତିଶଗଡ଼ର କିଛି ଅଞ୍ଚଳରେ କାଳବୈଶାଖୀ ଜାରି ରହିପାରେ ବୋଲି ପାଣିପାଗ ବିଭାଗ କହିଛି। ଜୁନ୍ 10 ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ଜୁନ୍ ପ୍ରଥମ ସପ୍ତାହରୁ ବର୍ଷା ଓଡ଼ିଶାରେ ଆରମ୍ଭ ହୋଇଯିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 2 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଜୁନ୍ 1ରୁ ବର୍ଷା ହେବା ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି।
କେରଳ ଆଉ କର୍ଣ୍ଣାଟକା କୋଷ୍ଟରେ ଗୋଟେ ୱେଲମାର୍କ ଲୋ ପ୍ରେସର ବି ରହୁଛି। ତା ଛଡ଼ା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ତା ଆଖପାଖ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସେଠି ମଧ୍ୟ ଗୋଟେ ୱେଲମାର୍କ ଲୋ ପ୍ରେସର ରହୁଛି। ଆଉ ଏକ ଦୁଇଟା ଫେଭରେବଲ କଣ୍ଡିସନ। ତା ଛଡ଼ା ଆଜି ଯେଉଁ ଆମର ଡାଟା ଆସୁଛି, ୱେଷ୍ଟର୍ଲି ୱିଣ୍ଡ ଷ୍ଟ୍ରଙ୍ଗ ଅଛି ଲୋଅର ଲେଭେଲରେ, ବାୟୁମଣ୍ଡଳ ତଳ ଭାଗରେ, ଆରବିଆନ୍ ସି ଉପରେ ରହୁଛି, ସାଉଥ ଆରବିଆନ୍ ସିରେ। ଆଉ ୱେଷ୍ଟର୍ଲି, ସାଉଥ ୱେଷ୍ଟର୍ଲି ୱିଣ୍ଡ ମଧ୍ୟ ଫେଭରେବଲ କଣ୍ଡିସନ ରହିଛି, ଯେଉଁଟାକି ବାୟୁମଣ୍ଡଳ ଉପର ଭାଗକୁ ହାୟର ଲେଭେଲକୁ ଅଛି, ଆରାଉଣ୍ଡ 600 ମିଲିବାର ଲେଭେଲ ବା 7-8 କିଲୋମିଟର ହାଇଟ୍ ପର୍ଯ୍ୟନ୍ତ ରହୁଛି। ଆଉ ତା ଛଡ଼ା ଆମର ଯେଉଁ ରହୁଛି ଆଉଟ ଗୋଇଂ ଲଙ୍ଗ ୱେ ରାଡିଏସନ, ଯେଉଁଟାକି ସପୋର୍ଟ କରେ ମାନେ ଏୟାର ମଏଶ୍ଚର ଉପରୁ ଯିବା ପାଇଁ, କନଭେକ୍ସନ ବି ଷ୍ଟ୍ରଙ୍ଗ ରହୁଛି, ଫେଭରେବଲ କଣ୍ଡିସନ ରହୁଛି, ଯେଉଁଟାକି ଉତ୍ତର ଆଡ଼କୁ ଗତି କରିବ। ସେଥିପାଇଁ ଆମେ କହୁଛୁ ଆଉ ଆନାଦର 2 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କର ତାପମାନ ରହିପାରେ, କିନ୍ତୁ 1 ତାରିଖରୁ ତାପମାନ କମିଯିବ, ଧୀରେ ଧୀରେ ବହୁତ କମିଯିବ ତାପମାନ। ଆଉ ତା ଛଡ଼ା ପ୍ରି ମନସୁନ୍ ରେନ୍ ଆକ୍ଟିଭିଟି ମଧ୍ୟ ଷ୍ଟାର୍ଟ ହେବାର ସମ୍ଭାବନା ରହୁଛି ଫାର୍ଷ୍ଟ ୱିକ୍ ଅଫ୍ ଜୁନ୍।
ତେବେ କେରଳ ଛୁଇଁଛି ମୌସୁମୀ, କାରଣ ଗୋଟେ ୱେଲମାର୍କ ଲୋ ପ୍ରେସର ସେଠି ଦେଖାଯାଇଛି ଆଉ ତାର ପ୍ରଭାବରେ ଓଡ଼ିଶାକୁ ଜୁନ୍ 10 ତାରିଖ ସୁଦ୍ଧା ମୌସୁମୀ ବାୟୁ ପ୍ରବେଶ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ସ୍ଥିତିରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଓ ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ କର୍ଣ୍ଣାଟକ ଛୁଇଁବାର ସମ୍ଭାବନା ରହିଛି। ଏ ମୌସୁମୀକୁ ଓଡ଼ିଶା ସମେତ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୋଆ, ଛତିଶଗଡ଼ର କିଛି ଅଞ୍ଚଳରେ କାଳବୈଶାଖୀ ମଧ୍ୟ ହୋଇପାରେ। ତେବେ ବର୍ତ୍ତମାନର ଖବର ହେଉଛି ଯେ କେରଳ ଛୁଇଁଛି ମୌସୁମୀ, ଯାହାର ପ୍ରଭାବରେ ଜୁନ୍ 10 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ। ଆଉ ଜୁନ୍ ପ୍ରଥମ ସପ୍ତାହରୁ ବର୍ଷା ଆରମ୍ଭ ହେବ, ଯାହା ଆକଳନ କରିଛି ପାଣିପାଗ ବିଭାଗ। ଆଉ 2 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଜୁନ୍ 1ରୁ ବର୍ଷା ହେବା ସମ୍ଭାବନା ରହିଛି। ଆଉ ଏସବୁ ସ୍ଥିତିରେ ଗୋଟେ ୱେଲମାର୍କ ଲୋ ପ୍ରେସର ଯାହା ରହିଛି, ଯାହାକୁ କି ମୌସୁମୀ ବାୟୁର ଆଗମନ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ମୌସୁମୀ ପାଖକୁ ଯିବା। ମୌସୁମୀ, ଯୋଉ ୱେଲମାର୍କ ଲୋ ପ୍ରେସର କଥା କିଛି ସମୟ ତଳେ ଆମେ ଶୁଣୁଥିଲେ ଶରତ ସାହୁଙ୍କର ପ୍ରତିକ୍ରିୟାରେ, ସେ ୱେଲମାର୍କ ଲୋ ପ୍ରେସର କୋଉଠି ସେଟା ହୋଇଛି ଓ ତାର ପ୍ରଭାବ କେତେ ଦୂର ଦେଖାଯିବ ଓଡ଼ିଶାରେ?
ଦେଖନ୍ତୁ, ଉତ୍ତର ପୂର୍ବ ବଙ୍ଗୋପସାଗର ତା ଆଡଜଏନିଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟେ ୱେଲମାର୍କ ଲୋ ପ୍ରେସର ସୃଷ୍ଟି ହୋଇଥିଲା, କିନ୍ତୁ ବର୍ତ୍ତମାନ ସେ ଡିପ୍ରେସନ ଓ ଆସନ୍ତା 6 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନ ରୂପ ନେଇଯିବ ଏଇ ୱେଲମାର୍କ ଲୋ ପ୍ରେସର। ଓ ବର୍ତ୍ତମାନ ଏହା ବାଲେଶ୍ୱର ଠାରୁ 715 କିଲୋମିଟର ଦୂରତାରେ ଅଛି, ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରୁଛି ଓ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଉପକୂଳ ଆଡ଼କୁ ଯାଉଛି। ଏହାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ରହିବ ଆଉ ଯେଉଁ ମୌସୁମୀକୁ ଓଡ଼ିଶା ଆଗମନରେ ଏହା ସହାୟକ ହେବ ନିଶ୍ଚିତ ଭାବରେ। ଏଇ ଯେଉଁ ଡିପ୍ରେସନରେ ପରିଣତ ହେଇସାରିଛି, ବର୍ତ୍ତମାନ ଆଉ ୱେଲମାର୍କ ଲୋ ପ୍ରେସର ହେଇକି ନାହିଁ ଓ ବର୍ତ୍ତମାନ ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଡିପ୍ ଡିପ୍ରେସନ ରୂପ ନେଇଯିବ। କିନ୍ତୁ ଓଡ଼ିଶା ଉପରେ ଏହାର କିଛି ମାତ୍ରାରେ ପ୍ରଭାବ ରହିବ, ବିଶେଷ ଅଧିକ ପ୍ରଭାବ ରହିବ ନାହିଁ। କିନ୍ତୁ ବର୍ତ୍ତମାନ ଆଜି ସକାଳେ ଯେଭଳି ଭାବେ ଅନ୍ ଡେଟ୍ ଠାରୁ 3 ଦିନ ପୂର୍ବରୁ ହିଁ କେରଳରେ ଅନସେଟ୍ କଲା ମୌସୁମୀ, ନିଶ୍ଚିତ ଭାବେ ଖୁସିର ଖବର, ତାତିରୁ ତ୍ରାହି ମିଳିଛି। ଓ ବର୍ତ୍ତମାନ ସୁଦ୍ଧା ତାମିଲନାଡୁ, କର୍ଣ୍ଣାଟକ, କେରଳ ଓ ସେଠି ପ୍ରବଳ ବର୍ଷା ମଧ୍ୟ ହେଉଛି ମୌସୁମୀ ପ୍ରଭାବରେ। ଓ ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କି ଆସନ୍ତା ଜୁନ୍ 10 ତାରିଖ କିମ୍ବା ଜୁନ୍ 10 ମଧ୍ୟରେ ମୌସୁମୀ ଓଡ଼ିଶା ମଧ୍ୟ ଛୁଇଁପାରେ ଓ ତା ପୂର୍ବରୁ ବିଶେଷ କରି ଜୁନ୍ ପ୍ରଥମ ସପ୍ତାହରୁ ହିଁ ଆରମ୍ଭ ହୋଇଯିବ ଓଡ଼ିଶାରେ ପାକ୍ ମୌସୁମୀ ବର୍ଷା। ତ ନିହାତି ଭାବେ ଯେଉଁ ନିର୍ଦ୍ଧାରିତ ସମୟ ପାଣିପାଗ ବିଭାଗ କହିଥିଲା, କାଲି ମଧ୍ୟ ମୁଁ ଆପଣଙ୍କୁ ଯେଭଳି ଭାବେ ସୂଚନା ଦେଉଥିଲି କି ଆସନ୍ତା 24 ଘଣ୍ଟା ମଧ୍ୟରେ ମୌସୁମୀ କେରଳ ଛୁଇଁବାର ଅଛି, ଆଜି ମଧ୍ୟ ସେଭଳି ହେଲା ଓ ଆଜି ସକାଳୁ ହିଁ ମୌସୁମୀ କେରଳ ଛୁଇଁ ସାରିଲା। ତ ନିହାତି ଭାବେ ପାଣିପାଗ ବିଭାଗର ଯେଉଁ ଆକଳନ ରହୁଛି କି ଜୁନ୍ 10 କିମ୍ବା ଜୁନ୍ 10 ମଧ୍ୟରେ ମୌସୁମୀ ଓଡ଼ିଶାକୁ ମଧ୍ୟ ଅନସେଟ୍ କରିପାରେ, ତ ସେଭଳି ପୂର୍ବାନୁମାନ ପାଣିପାଗ ବିଭାଗ କରିଛି। ସମସ୍ତେ ଆଶା ମଧ୍ୟ ରଖିଛନ୍ତି କି ସେଇ ନିର୍ଦ୍ଧାରିତ ସମୟ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବ। ତାର ପ୍ରଭାବ ନିଶ୍ଚିତ ଭାବେ ଭଲ ରହିବ, ଚାଷୀମାନଙ୍କ ପାଇଁ ଅନୁକୂଳ ରହିବ। ବର୍ତ୍ତମାନ ମୌସୁମୀ ଓଡ଼ିଶା ଆସିବା ବାଟରେ ଅନୁକୂଳ ପ୍ରଭାବ ରହିଛି। ଯେହେତୁ ବର୍ତ୍ତମାନ ଏହି ସମୟରେ ହିଁ ଡିପ୍ରେସନ ସୃଷ୍ଟି ହେଇକି ତା ଡିପ୍ ଡିପ୍ରେସନ ରୂପ ନେବାକୁ ଯାଉଛି, ତ ନିହାତି ଭାବେ ସେ ମଧ୍ୟ ମୌସୁମୀର ଓଡ଼ିଶା ଆଗମନରେ ସହାୟକ ହେବ ନିଶ୍ଚିତ ଭାବରେ। ଓ ବର୍ତ୍ତମାନ କଣ୍ଡିସନ ଫେଭରେବୁଲ ଅଛି, ଭଲ କଣ୍ଡିସନ ଅଛି, ସ୍ୱାଭାବିକ ମୌସୁମୀ ବର୍ଷା ହେବ।
କିନ୍ତୁ ମୌସୁମୀ, ଏକଥା ଜାଣିବାକୁ ଚାହୁଁଛୁ, ଓଡ଼ିଶା ସମେତ ଅନ୍ୟ କିଛି ରାଜ୍ୟରେ କାଳବୈଶାଖୀର ସତର୍କ ସୂଚନା କାହିଁ ଦିଆଯାଇଛି?
ଦେଖନ୍ତୁ, ଯେହେତୁ ମୌସୁମୀ ବର୍ତ୍ତମାନ ଆସୁଛି ଓ ବର୍ତ୍ତମାନ ଏହା ଦକ୍ଷିଣ ଦିଗରୁ ଆସୁଛି, ତ କେରଳର କିଛି ଅଂଶ ବର୍ତ୍ତମାନ ସୁଦ୍ଧା ଟଚ୍ କରିସାରିଲେଣି। ଆଉ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ତାମିଲନାଡୁ, କର୍ଣ୍ଣାଟକ, ଦକ୍ଷିଣ ଆରବ ସାଗର, ବଙ୍ଗୋପସାଗର କିଛି ଅଂଶ, ଏସବୁ ମଧ୍ୟ ଆସନ୍ତା 48 ଘଣ୍ଟା ଭିତରେ କଭର କରିବ। ଯେହେତୁ ଏହା ଆଣ୍ଡାମାନରୁ ବର୍ତ୍ତମାନ ସୁଦ୍ଧା ଆସୁଛି, ତ ସେଇ ସବୁ ସ୍ଥାନମାନଙ୍କରେ ପ୍ରବଳ ବର୍ଷା ହେଉଛି। ସେସବୁ ସ୍ଥାନକରେ ବର୍ତ୍ତମାନ ମୌସୁମୀର ପ୍ରଭାବରେ ହିଁ ବିଶେଷ କରି ଅଧିକ ବର୍ଷା ହେଉଛି। କାଳବୈଶାଖୀରେ ସେତେଟା ବର୍ଷା ନାହିଁ। ଯେଭଳିଆ ବି ମୁଁ ଆପଣଙ୍କୁ କହିଥିଲି କି ଯେତେବେଳେ ତାପମାତ୍ରା କମିଯାଏ, ତାପମାତ୍ରା କମିଗଲେ କାଳବୈଶାଖୀର ବର୍ଷା ସେତେଟା ଦେଖିବାକୁ ମିଳେ ନାହିଁ। କାରଣ କାଳବୈଶାଖୀ ବର୍ଷା ସେତେବେଳେ ହେଇଥାଏ ଯେତେବେଳେ କି ସାମୁଦ୍ରିକ ପବନ, ଗରମ ପବନ ଆସିଥାଏ, ବାୟୁମଣ୍ଡଳ ତାପମାତ୍ରା ଅଧିକ ରହିଥାଏ ଓ ଯେଉଁ ୱାର୍ମ ହ୍ୟୁମିଡିଟି ଏୟାର ପ୍ରସ୍ତୁତ ହୋଇଥାଏ ବାୟୁମଣ୍ଡଳ, ତାର ମିଳିତ ପ୍ରଭାବରେ କାଳବୈଶାଖୀ ବର୍ଷା ସୃଷ୍ଟି ହେଇଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ମୌସୁମୀ ଆସିଗଲାଣି, ବର୍ତ୍ତମାନ ଯେଉଁ ବର୍ଷା ଆପଣ ଦେଖୁଛନ୍ତି ତା ମୌସୁମୀ ପ୍ରଭାବରେ ହିଁ ବର୍ଷା ହେଉଛି। ଓ ଓଡ଼ିଶାର ମଧ୍ୟ କିଛି ଆଜି ମଧ୍ୟ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିଛି କିଛି ଆଭ୍ୟନ୍ତରୀଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ। କିନ୍ତୁ ଗତକାଲି ତାପମାତ୍ରା 44 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ଥିଲା ଟିଟିଲାଗଡ଼ରେ। ତାପମାତ୍ରା ଯେଭଳି ଭାବେ କମିବାର କଥା ସେଭଳି ଭାବରେ କମି ନାହିଁ। କିନ୍ତୁ ଆସନ୍ତା ଦିନେ ଦୁଇ ଦିନ ପରେ ଯେତେବେଳେ ପାର୍କ ମୌସୁମୀ ବର୍ଷା ଓଡ଼ିଶାରେ ଆରମ୍ଭ ହୋଇଯିବ, ତ ନିଶ୍ଚିତ ଭାବେ ତାପମାତ୍ରା କମିଯିବ। ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା 40 ଡିଗ୍ରୀ ମଧ୍ୟରେ ତାପମାତ୍ରା ପଳେଇ ଆସିବ। ଉପକୂଳ ଓଡ଼ିଶାରେ ମଧ୍ୟ 35 ଡିଗ୍ରୀ ଭିତରେ ତାପମାତ୍ରା ରହିବ। ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କୁ ମଧ୍ୟ ଏଇ କିଛି ଦିନ ଯେଉଁ ଗରମ ଏତେ ଅନୁଭୂତ ହେଉଛି ଗ୍ରୀଷ୍ମ ଋତୁ ପ୍ରଭାବରେ, ସେ ତାତିରୁ ଆଶ୍ୱସ୍ତି ମିଳିବ। ସମସ୍ତେ ମଧ୍ୟ ବର୍ତ୍ତମାନ ସମୟରେ ସେଇ ମୌସୁମୀକି ଅପେକ୍ଷା କରି ଅଛନ୍ତି କି କେତେବେଳେ ଓଡ଼ିଶା ଛୁଇଁବ ଆଉ ସ୍ୱାଭାବିକ ବର୍ଷା ଆରମ୍ଭ ହୋଇଯିବ ଓଡ଼ିଶାରେ।